ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁରରେ ଥିଲା କାର୍ଯ୍ୟକ୍ରମ। ଭୁବନେଶ୍ୱର, କଟକରେ ବି ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଥାନ୍ତେ କେନ୍ଦ୍ର ଗୃହମନ୍ତ୍ରୀ। ତେବେ ଖରାପ ପାଗ ଯୋଗୁଁ ଅମିତ ଶାହଙ୍କ ଗସ୍ତ ବାତିଲ ହୋଇଛି। ଯାହା ସୂଚନା ମିଳୁଛି, ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ବାତିଲ ଅଛି। 3ରୁ 5 ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ ଥିଲା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର ଥିଲା। ତା ଭିତରୁ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଭୁବନେଶ୍ୱର ଏବଂ କଟକରେ ବି ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଥାନ୍ତେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତେବେ ଖରାପ ପାଗ ଯୋଗୁଁ ଅମିତ ଶାହଙ୍କ ଗସ୍ତ ବାତିଲ ହୋଇଥିବା ସୂଚନା ମିଳୁଛି। 3ରୁ 5 ତାରିଖ ଓଡ଼ିଶା ଗସ୍ତ କରିଥାନ୍ତେ ଅମିତ ଶାହ ଏବଂ ବିଭିନ୍ନ ପ୍ରସଙ୍ଗରେ ଚର୍ଚ୍ଚା ଆଲୋଚନା ମଧ୍ୟ ହୋଇଥାନ୍ତା। ବହୁତ ଗୁଡ଼ିଏ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇଥାନ୍ତେ ଏବଂ ତା ସହିତ ଯେମିତି ଭାବରେ ସୂଚନା ଥିଲା ପୂର୍ବରୁ, ହୁଏତ ରାଜ୍ୟ ନେତୃତ୍ୱଙ୍କ ସହ ଚର୍ଚ୍ଚା ଆଲୋଚନା ହୋଇଥାନ୍ତା ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ ପ୍ରସଙ୍ଗରେ ଏବଂ ବିଭିନ୍ନ ନେତା, ତୃଣମୂଳ ସ୍ତର ନେତାଙ୍କ ସହ ମଧ୍ୟ ମିଶିଥାନ୍ତେ। କିନ୍ତୁ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର ଥିଲା ମଧ୍ୟ ଅମିତ ଶାହଙ୍କର। 3ରୁ 5 ତାରିଖ ଭିତରେ ଖରାପ ପାଗ ଯୋଗୁଁ ଅମିତ ଶାହଙ୍କ ଗସ୍ତ ବାତିଲ ହୋଇଛି। ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ବାତିଲ ହୋଇଛି। 3ରୁ 5 ଓଡ଼ିଶା ଗସ୍ତ କରିଥାନ୍ତେ ଅମିତ ଶାହ। ଖରାପ ପାଗ ଯୋଗୁଁ ଅମିତ ଶାହଙ୍କ ଗସ୍ତ ବାତିଲ ହୋଇଛି। ଯାହା ସୂଚନା ମିଳିଛି, ପାଗ ଏଥିରେ ପ୍ରତିବନ୍ଧକ ସାଜିପାରେ, ସେଥିପାଇଁ ଗସ୍ତକୁ ବାତିଲ କରାଯାଇଛି। ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁରରେ ଥିଲା କାର୍ଯ୍ୟକ୍ରମ। ତା ସହିତ ଭୁବନେଶ୍ୱର, କଟକରେ ବି ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଥାନ୍ତେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଖରାପ ପାଗ ଯୋଗୁଁ ଅମିତ ଶାହଙ୍କ ଗସ୍ତ ବାତିଲ ହୋଇଛି।
କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଜୀଙ୍କର ଗସ୍ତ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇସାରିଥିଲା। ଆସନ୍ତା 3 ତାରିଖ ଦିନ ଦିଲ୍ଲୀରୁ ଝାରସୁଗୁଡ଼ା ଏୟାରପୋର୍ଟକୁ ସେ ପହଞ୍ଚିଥାନ୍ତେ। ଝାରସୁଗୁଡ଼ାରୁ ସିଧାସଳଖ ବରଗଡ଼ 1750 କୋଟି ଟଙ୍କାର ବିନିମୟରେ ବିପିସିଏଲ୍ ଦ୍ୱାରା ନିର୍ମିତ ଇଥାନଲ ପ୍ରୋଜେକ୍ଟର ଲୋକାର୍ପଣ କାର୍ଯ୍ୟକ୍ରମରେ ସେ ସାମିଲ ହୋଇଥାନ୍ତେ, ଜନସଭାରେ ଉଦ୍ବୋଧନ ଦେଇଥାନ୍ତେ ଏବଂ ବରଗଡ଼ରୁ ପୁଣି ସମ୍ବଲପୁର ବ୍ୟାକ୍ କରିକିରି ସମ୍ବଲପୁରରେ ରିଙ୍ଗ ରୋଡର ଭୂମିପୂଜନ କାର୍ଯ୍ୟକ୍ରମ, ଅନେକ ସରକାରୀ କାର୍ଯ୍ୟକ୍ରମରେ ସାମିଲ ହେବାର ଥିଲା ଏବଂ ଗୋଟେ ବଡ଼ ସାଧାରଣ ସଭାରେ ସେଠି ମଧ୍ୟ ଉଦ୍ବୋଧନ ଦେବାର ଥିଲା। ଏବଂ ସେଠୁ ଝାରସୁଗୁଡ଼ା ପ୍ରତ୍ୟାବର୍ତ୍ତନ କରି ରାତିରେ ରାତ୍ରିଯାପନ କରିକିରି ପୁଣି ବହଙ୍ଗା ସେ ଅଞ୍ଚଳରେ ଆଉ ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେବାର ଥିଲା। କିନ୍ତୁ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ଆଜି ସକାଳୁ ସକାଳୁ ସୂଚନା ମିଳିଲା, ତାଙ୍କର ଗସ୍ତ କାର୍ଯ୍ୟକ୍ରମ ବାତିଲ ହୋଇଯାଇଛି। ଏବଂ କେନ୍ଦ୍ର ସରକାରରେ ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେବାର କାର୍ଯ୍ୟକ୍ରମ ଥିବା କାରଣରୁ ଏବଂ ଅମିତ ଶାହ ଆଜି ଦେଶର ଗୃହମନ୍ତ୍ରୀ ଥିବା କାରଣରୁ ଏବଂ ତାଙ୍କର ଭାରତୀୟ ଜନତା ପାର୍ଟିରେ କେନ୍ଦ୍ର ସରକାରରେ ଅମିତ ଶାହଜୀଙ୍କର ଗୋଟେ ବଡ଼ ଭୂମିକା ରହୁଛି ଏବଂ ସେଇଥିପାଇଁ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ବାତିଲ ହୋଇଛି। ପରବର୍ତ୍ତୀ ସମୟରେ ପୁଣି ଥରେ ଅମିତ ଶାହଜୀଙ୍କର ଗସ୍ତ କାର୍ଯ୍ୟକ୍ରମ ଫାଇନାଲ ହେବ ଏବଂ ଫାଇନାଲ ହେଲା ପରେ ଇଥାନଲ ପ୍ରୋଜେକ୍ଟ ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ଥିଲା ତାଙ୍କ ହାତରେ ପୁଣି ଲୋକାର୍ପିତ ହେବ।
ନିରଞ୍ଜନଙ୍କ ସମୟ ସାକ୍ଷୀ ଆତ୍ମଜୀବନୀରେ ରୋଚକ କଥା। ପୁସ୍ତକ ଉନ୍ମୋଚନ ପରେ ଯାହା ସାର୍ବଜନୀନ ହୋଇଛି। 2004 ମସିହାରେ ସୋନିଆ ଗାନ୍ଧୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ପିସିସି ସଭାପତି କରାଇବାକୁ ଚାହୁଁନଥିଲେ। ସୋନିଆ ଗାନ୍ଧୀ ନିରଞ୍ଜନ ପଟ୍ଟନାୟକଙ୍କୁ ପିସିସି ସଭାପତି କରାଇବାକୁ ଇଚ୍ଛା ପ୍ରକାଶ କରି ପ୍ରସ୍ତାବ ଦେଇଥିଲେ। ନିରଞ୍ଜନ ଯଦି ପିସିସି ସଭାପତି ହେବେ, ତେବେ ଏହା ଜାନକୀ ବାବୁଙ୍କ ପ୍ରତି ବିଶ୍ୱାସଘାତକତା ହେବ। ଶେଷରେ କମଲନାଥ ନିରଞ୍ଜନଙ୍କୁ ବୁଝାଇ କହିଥିଲେ ପିସିସି ସଭାପତି ହେବା ଲାଗି। ବାକି ନିରଞ୍ଜନ କହିଥିଲେ କି କଂଗ୍ରେସର ଏପରି ସଙ୍କଟ ସମୟରେ ଜେବି ପଟ୍ଟନାୟକଙ୍କୁ ପିସିସି ସଭାପତି କରାଯାଉ, ଯାହାକୁ ମାନି ନେଇଥିଲା ଏଆଇସିସି। 2019 ନିର୍ବାଚନରେ ପିସିସି ସଭାପତି ଥିବା ସମୟରେ ଏଆଇସିସି କିପରି ପ୍ରତିଶ୍ରୁତି ରକ୍ଷା କରିଲା ନାହିଁ, ତାହାକୁ ବି ଉଲ୍ଲେଖ କରିଛନ୍ତି ନିରଞ୍ଜନ। ସବୁ ସାଂସଦ ପ୍ରାର୍ଥୀଙ୍କ ସହ 75% ବିଧାୟକ ପ୍ରାର୍ଥୀଙ୍କ ନିର୍ବାଚନ ଖର୍ଚ୍ଚ ବହନ କରିବ ଏଆଇସିସି। ବାକି 25% ବିଧାୟକ ପ୍ରାର୍ଥୀଙ୍କ ଖର୍ଚ୍ଚ ବହନ କରିବେ ନିରଞ୍ଜନ। କେବଳ ସାଂସଦ ପ୍ରାର୍ଥୀଙ୍କ ଖର୍ଚ୍ଚକୁ ଛାଡ଼ିଦେଲେ କୌଣସି ବିଧାୟକ ପ୍ରାର୍ଥୀଙ୍କୁ ଟଙ୍କାଟିଏ ବି ଦେଲେ ନାହିଁ। ଫଳରେ ନିଜ ହାତରୁ ପ୍ରାର୍ଥୀଙ୍କୁ ଅର୍ଥ ଦେଇଥିଲେ ନିରଞ୍ଜନ। ଜାନକୀ ବାବୁ କେନ୍ଦ୍ରରେ ମନ୍ତ୍ରୀ ହେବା ପରେ ସେ ଓଡ଼ିଶା ରାଜନୀତିକୁ ଆସିବାକୁ ଚାହୁଁନଥିଲେ। ତାଙ୍କ ଇଚ୍ଛା ଥିଲା କେନ୍ଦ୍ରରେ ରହିବା ପାଇଁ, କିନ୍ତୁ ସଞ୍ଜୟ ଗାନ୍ଧୀ ତାଙ୍କୁ ଓଡ଼ିଶା ପଠାଇ ଦେଇଥିଲେ। ନିରଞ୍ଜନ ପଟ୍ଟନାୟକ ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ସମୟରେ ଜଣେ ବଡ଼ ତଥା ନାମଜାଦା ଡାକ୍ତର ଆସିଷ୍ଟାଣ୍ଟ ପ୍ରଫେସରରୁ ପ୍ରଫେସର ହେଲେ, କିନ୍ତୁ କଟକରୁ ଅନ୍ୟ କେଉଁଠିକୁ ଟ୍ରାନ୍ସଫର ହେବାକୁ ଚାହୁଁନଥିଲେ। ତେଣୁ ସେ ଏକ ଲଫାପାରେ ତାଙ୍କୁ ବିଡ଼ା ଟଙ୍କା ଦେଇଥିଲେ। ବିରକ୍ତ ହୋଇ ନିରଞ୍ଜନ ତାଙ୍କ ମୁହଁକୁ ସେ ଲଫାଫା ଭର୍ତ୍ତି ଟଙ୍କା ଫୋପାଡ଼ି ଦେଇଥିଲେ ବୋଲି ନିଜ ବହିରେ ଉଲ୍ଲେଖ କରିଛନ୍ତି ନିରଞ୍ଜନ ପଟ୍ଟନାୟକ।
ଆଜ୍ଞା, ଦୁଇ ତିନିଟି କଥା ଆମେ ଆଲୋଚନା କରିଥିଲେ, କିନ୍ତୁ ଏଥିରେ ଦୁଇ ତିନିଟି କଥା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାହା ହେଉଛି ଯେ ନେହେରୁ ବାବୁଙ୍କୁ ଆପଣ ଅଟକାଇ ଦେଇଥିଲେ ବା ପଣ୍ଡିତ ନେହେରୁଙ୍କୁ କେମିତି ଅଟକାଇଥିଲେ?
ହାତ ଦେଖି ରାସ୍ତା ଉପରେ ଛିଡ଼ା ହେଇକି।
କୌଣସି ଘଟଣାକ୍ରମ କୌଣସି ଘଟଣାକ୍ରମ ଥିଲା, ଟିକେ କହିବେ?
ତ୍ରିମୂର୍ତ୍ତି ସାଙ୍ଗରେ। ମୁଁ ଯାଇଥିଲି ଏକ୍ସକର୍ସନରେ। ମୋ ମନ ଭିତରେ ପ୍ରବଳ ଇଚ୍ଛା ଥିଲା ଜବାହରଲାଲ ନେହେରୁଙ୍କୁ କେମିତି ଦେଖା କରିବି। ସେଇ ଉତ୍ସାହରେ ମୁଁ ପ୍ରଥମ ଦିନ ଯାଇକି ତିନିମୂର୍ତ୍ତି ସାମ୍ନାରେ ସାଉଥ ଆଭିନ୍ୟୁ ଠିଆ ହେଲି ରାସ୍ତା କଡ଼ରେ। ତାଙ୍କ ଗାଡ଼ି ଯେତେବେଳେ ଗଲା ହାତ ଟେକିଲି, ରହିଲାନି, ପଳେଇଲା। ମନରେ ଭାରି ଦୁଃଖ ହେଲା, ତଥାପି ଛାଡ଼ିଲିନି। ତାର ଯାଇକି ପୁଣି ଛିଡ଼ା ହେଲି, ଟିକେ ପିଚୁକୁ ମାଡ଼ିକି ଠିଆ ହେଲି। ଯେମିତି ଗାଡ଼ି ଗଲା ହାତ ଟେକିଲି, ଗାଡ଼ି ରହିଲାନି, ଚାଲିଗଲା। କିନ୍ତୁ 100-200 ଫୁଟ ଦୂରରେ ରହିଗଲା। ଯେତେବେଳେ ନେହେରୁ କବାଟ ଖୋଲିକି ଗୋଟେ ପାଦ ରାସ୍ତା ଉପରେ, ଗୋଟେ ପାଦ ଗାଡ଼ିରେ ଅଛି, ମୁଁ ଦୌଡ଼ିଲି। "Yes, young man, what happened?" ମୁଁ କହିଲି, "No sir, I was your strict orderly Bhubaneswar NCC camp. I want to sit down" କହିକି ତା ଗାଡ଼ିରେ ବସେଇକି ତିନିମୂର୍ତ୍ତି ନେଇଗଲେ। ହେବ ହାର୍ଡ଼ଲି ହାଫ୍ କିଲୋମିଟର ତିନିମୂର୍ତ୍ତି ସେଠୁ, ଆଉ କ'ଣ। ତାହେଲେ ସରବତ ଗିଲାସ ଦେଲେ, ବିସ୍କୁଟ 2 ଖଣ୍ଡ ଦେଲେ, ଖାଇଲି। "Be a good citizen, be a good man", ଏମିତି ଗୋଟେ ଉତ୍ସାହିତ ଭାଷା କିଛି କହିଲେ। ତାଙ୍କ ଗାଡ଼ି ଆଣିକି ପୁଣି ମୋତେ 35 ନର୍ଥ ଏଭିନ୍ୟୁ ଛାଡ଼ିଦେଲା, ଆଉ କ'ଣ।
ଆଚ୍ଛା ସାର୍, ଗୋଟେ ବଡ଼ କଥା ହେଉଛି, ନନ୍ଦିନୀ ଶତପଥୀଙ୍କୁ ଆପଣ ଯାଇଥିଲେ ଭେଟିବା ପାଇଁ, ରିକ୍ସାରେ ବସିଥିଲେ, ରିକ୍ସାରେ ଆଣିଥିଲେ ଏବଂ ବିଜୁବାବୁ ତାଙ୍କୁ ମଧ୍ୟ ଟିକେଟ୍ ଦେଇଥିଲେ, ନାଁ କମେଇଥିଲେ ସେ। କିନ୍ତୁ କ'ଣ ସେ ଘଟଣାକ୍ରମ ଥିଲା?
ଘଟଣା, ନନ୍ଦିନୀ ବି କମ୍ୟୁନିଷ୍ଟ ପାର୍ଟି ଛାଡ଼ି ଦେଇଥିଲେ ଉଭୟ ଦେବନା ଆଉ ସିଏ। ପରବର୍ତ୍ତୀ ସମୟରେ ସିଏ କେତେବେଳେ ବିଜୁବାବୁଙ୍କ ସାଙ୍ଗରେ ଦେଖା ହେଇଥିବ, ମୋର ମନ ଜାଣିନାହିଁ। ମୁଁ ସ୍ୱରାଜ ଆଶ୍ରମରେ ଆମେ ଯୁବ କଂଗ୍ରେସ ବାଲା ସବୁ ବସିଥିଲୁ। ବିଜୁବାବୁ, ନୀଳମଣି ବାବୁ, ବୀରେନ ମିତ୍ର ସବୁ ଆସିକି ପହଞ୍ଚିଲେ। ଦେଇକି ବିଜୟ ପାଣି ମୋତେ କହିଲେ, "ପୁତୁଲ ଆଇଲୁ।" ମୁଁ ଦେଖିଲି, ବାରଣ୍ଡାରେ ଛିଡ଼ା ଜୁହାର ହେଲି। "ନନ୍ଦିନୀ ଶତପଥୀ ଘର ଦେଖିଛୁ?" ମୁଁ ହଁ କହିଦେଲି। ହୁଁ, କହିଲି, "ଯା ଡାକି ଆଣିବୁ ତାକୁ।" ସେଠୁ ଗୋଟେ ସେ ରିକ୍ସା ଧରିକି ଗଲି, ବୁଝିକି କେଉଁଠି ନନ୍ଦିନୀ ଶତପଥୀଙ୍କ ଘର, ତାଙ୍କୁ ସାଙ୍ଗରେ ଧରିକି ଆଣିଲି। ସେ ସେଠୁ ନନ୍ଦିନୀ ଶତପଥୀ କହିଲେ, "ଏତିକି ମୁଁ ସାର୍ ଶୁଣିଛି, ତୁମେ ଜଣେ ସଂଗ୍ରାମୀ, you are fighter, ତୁ ଚାକିରି କ'ଣ କରିବୁ, ତୁ ପଲିଟିକ୍ସ କର, ମହିଳା କଂଗ୍ରେସର ଦାୟିତ୍ୱ ତୁ ନେ।
ବିଜୁବାବୁଙ୍କ ସହିତ ଗୋଟେ ପଥର ମାଡ଼ ହେଲା, ଆପଣ ଯାଇଥିଲେ ବିଭିନ୍ନ ଜାଗାକୁ, ବିଭିନ୍ନ କ୍ୟାମ୍ପ ପଡ଼ିଥିଲା, ଗୋଟେ ପଥର ମାଡ଼ର ଶିକାର ହେଇଥିଲେ ଆପଣ?
ହଁ, 67 ଇଲେକ୍ସନ୍ ବେଳକୁ ମୁଁ ବିଜୁବାବୁଙ୍କ ସାଙ୍ଗରେ ବହୁ ନିର୍ବାଚନ ମିଟିଂ ଆଟେଣ୍ଡ କରିଛି କଂଗ୍ରେସ ପାର୍ଟିର। କେନ୍ଦୁଝର ମୋତେ ସେ ସାଙ୍ଗରେ ନେଇଗଲେ, ତାଙ୍କ ଷ୍ଟେସନ ଆଗରେ ନେଇ ସବୁ ମିଟିଂ କରି କରି ଗଲୁ। କିନ୍ତୁ ରାଉରକେଲାରେ ଯେଉଁ ମିଟିଂ ହେଲା, ସେଠି ଟିକେ ଅଡ଼ିଏନ୍ସ ତରଫରୁ ଜୋରରେ ପଥର ମାଡ଼ ହେଲା।
କାହିଁକି ପଥର ମାଡ଼ ହେଲା?
ସେତେବେଳେ ଟିକେ କଂଗ୍ରେସର ସେ ଯେଉଁ କମିଶନ ଫମିଶନ ସବୁ ବାହାରି ଯାଇଥିଲା ନା, ଟିକେ କଂଗ୍ରେସ ବଦନାମୀ ଥିଲା।
ଆଚ୍ଛା, ପ୍ୟାରୀ ବାବୁ ଆପଣଙ୍କୁ ଥରେ କହିଥିଲେ ଯେ ଏସି ଗାଡ଼ି ଦେଇଥିଲେ, ଆପଣ ଏସି ଗାଡ଼ି ନେବା ପାଇଁ ମନା କରିଥିଲେ, କହିଲେ ମୁଖ୍ୟମନ୍ତ୍ରୀ ପାଇଁ ତା ପ୍ରଯୁଜ୍ୟ। କେବେ ଘଟଣା କ'ଣ ଥିଲା?
ଏଇଟା 1985 ମସିହା, ଯେତେବେଳେ ମୁଁ ରେଭିନ୍ୟୁ ମିନିଷ୍ଟର ଶପଥ ନେଲି, ସେତେବେଳେ ସେ ରେଭିନ୍ୟୁ ସେକ୍ରେଟାରୀ ପ୍ୟାରୀବାବୁ କହିଲେ, ଆପଣଙ୍କ ଲାଗି ମୁଁ ଗୋଟେ ଏସି ଗାଡ଼ି ଯୋଗାଡ଼ କରିଛି, ନୂଆ ଗାଡ଼ି। ମୁଁ କହିଲି, ମନ୍ତ୍ରୀମାନେ ତ ଏଣ୍ଟାଇଟେଲ୍ ନୁହେଁ ଏସି ଗାଡ଼ି ଚଢ଼ିବାରେ, ଆପଣ ଏସି ଗାଡ଼ି କେମିତି ଯୋଗାଡ଼ କରୁଛନ୍ତି? ମୁଁ ସେ ଗାଡ଼ି ଏସି ଫିଟ୍ ହେଇକି ଆସିଲା ବେଳକୁ ମୁଁ ରିଜାଇନ୍ କରିଦେଇ ସାରିଲିଣି।
ଜାନକୀ ବାବୁ କେନ୍ଦ୍ରରେ ମନ୍ତ୍ରୀ ହେବା ପାଇଁ ଚାହୁଁଥିଲେ, ଓଡ଼ିଶା ଆସିବାକୁ ଚାହୁଁନଥିଲେ। ସେ ଚାହୁଁଥିଲେ କେନ୍ଦ୍ରମନ୍ତ୍ରୀ ହେବା ପାଇଁ।
କେନ୍ଦ୍ରରେ ରହିବା ପାଇଁ ସେ ଚାହୁଁଥିଲେ, କିନ୍ତୁ ସଞ୍ଜୟ ଗାନ୍ଧୀ ତାଙ୍କୁ କହିଲେ, ନାହିଁ, you have to go. କାହିଁକି ମାନେ ସେ ଚାହୁଁଥିଲେ ଯେ ନାଇଁ, ଓଡ଼ିଶା, you take care of Odisha, ଆଉ ଆପଣ ଓଡ଼ିଶା ଯାଆନ୍ତୁ।
କିନ୍ତୁ ଗୋଟେ ଘଟଣାକ୍ରମ ବହିରେ ପଢ଼ିଲୁ, କମଲନାଥରୁ ଆରମ୍ଭ କରି ଅନେକ ତୁଙ୍ଗ ନେତାଙ୍କ ସହିତ ଆପଣ ଆଲୋଚନା କରିଥିଲେ, ଆଉ ଜାନକୀ ପଟ୍ଟନାୟକଙ୍କୁ ପୁନର୍ବାର ପିସି ସଭାପତି ନ କରିବା ପାଇଁ ସୋନିଆ ଗାନ୍ଧୀ ଚାହୁଁଥିଲେ ଏବଂ ଆପଣଙ୍କୁ ଦେଇଥିଲେ ଅଫର୍, ଆପଣ ମଧ୍ୟ ମନା କରିଥିଲେ ଏବଂ
ମନା କରିଥିଲି। ସେତେବେଳେ ମାତ୍ର 3 ମାସ ଥିଲା ଇଲେକ୍ସନ୍। ମୁଁ ଜାନକୀବାବୁ ଚାହୁଁଥିଲେ ସଭାପତି ହେବା ପାଇଁ, ତେଣୁ ମୁଁ ସେତେବେଳେ ସଭାପତି ହେଇଥିଲେ କ'ଣ କରିପାରିଥାନ୍ତି? କିଛି କରିପାରିନଥାନ୍ତି ସେତେବେଳକୁ। ସେଥିପାଇଁ ମୁଁ ମନା କଲି। ସେଠୁ ସୋନିଆ ଗାନ୍ଧୀ କହିଲେ।